ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା ରହିଛି, ଯେତେବେଳେ ଇଣ୍ଡିଆ ଆଉ ଶ୍ରୀଲଙ୍କା ଯେତେବେଳେ ମଇଦାନକୁ ମୁହାଁମୁହିଁ ହେବେ, ସେମାନଙ୍କର ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି। ଆପଣ ଦେଖିବେ, କ୍ରୀଡ଼ା ପ୍ରେମୀ ଯେଉଁମାନେ ଅଛନ୍ତି, ସେମାନେ ପୁରା ନାଇଁ ନଥିବା ଉତ୍ସାହ ରହିଛି। କେବଳ କ୍ରୀଡ଼ା ପ୍ରେମୀ ନୁହନ୍ତି, ସାରା ବିଶ୍ୱ ଆଜି ଯେହେତୁ ଅପେକ୍ଷା କରିଛି, ତେଣୁକରି ଏଇ ଯେଉଁ ମ୍ୟାଚ୍ ରହିବ, ଦମଦାର ମ୍ୟାଚ୍ ରହିବ। ତେଣୁ ଇଏ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ସମସ୍ତ ମଧ୍ୟରେ ନାଇଁ ନଥିବା ଉତ୍ସାହ ଦେଖାଯାଇଛି ଏବଂ କିଏ ଆଜି ବାଜିମାତ କରିବ, କିଏ ଆଜି ବିଜୟ ଲାଭ କରିବ, ସେ ନେଇକରି ମଧ୍ୟ ସମସ୍ତ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଛି। ଏବଂ ଆମେ ଦେଖିବା ଯେଉଁ ମଇଦାନକୁ ଦୁଇ ପ୍ରମୁଖ ଟିମ୍ ଯେତେବେଳେ ମୁହାଁମୁହିଁ ହେବେ, ଇଣ୍ଡିଆ ଆଉ ଶ୍ରୀଲଙ୍କା, ତେଣୁକରି କାହାର ଭଲ ପ୍ରଦର୍ଶନ ରହିବ ସେ ନେଇ ସମସ୍ତ ମଧ୍ୟରେ ଯେଉଁ ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ। ଆମେ ଆଲୋଚନା କରିବା, ଆମ ସହିତ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ଯେଉଁମାନେ କି କ୍ରୀଡ଼ାକୁ ଭଲ ପାଆନ୍ତି, ସେମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ? ପୁରା ଖୁସି ମନରେ ଆପଣ ଅପେକ୍ଷା କରିଛନ୍ତି ମ୍ୟାଚ୍କୁ ଦେଖିବା ପାଇଁ ଏବଂ କ'ଣ ଆଶା ରହୁଛି? ଯେହେତୁ ଆଜି ଏସିଆ କପ୍ ମ୍ୟାଚ୍ ରହିଛି, ତେଣୁ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ କଡ଼ା ଟକ୍କର ହେବ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି, ତେଣୁ ଆପଣ କ'ଣ ଆଶା କରୁଛନ୍ତି?
ଆଜି ଆଶା କରୁଛୁ ମ୍ୟାଚ୍ ମାନେ ବର୍ଷା ନ ହେଇକିରି ପୁରା ମ୍ୟାଚ୍ ହେବା ପାଇଁ ଏବଂ ଇଣ୍ଡିଆକୁ ଆମେ ତ ବହୁତ ସପୋର୍ଟ କରୁଛୁ। ଆମେ ଇଣ୍ଡିଆ, ଯେହେତୁ ଆମେ ଇଣ୍ଡିଆ ଲୋକ, ଇଣ୍ଡିଆ କେମିତି ୱିନ୍ କରୁ ଏବଂ 50 ଓଭର ମ୍ୟାଚ୍ରେ ଏସିଆ କପ୍ ମାନେ ଫାଇନାଲ୍ ଇଣ୍ଡିଆ ହାତକୁ କେମିତି ଆସୁ।
କାହାର ଭଲ ପ୍ରଦର୍ଶନ ରହିବ ବୋଲି ଆପଣ ଭାବୁଛନ୍ତି? କିଏ ଭଲ ବ୍ୟାଟ୍ସମ୍ୟାନ୍ ଆମର ଅଛନ୍ତି ଏବଂ ବୋଲିଂ କାହାର ଭଲ ରହିବ ଏବଂ ଆଜି ଏଇ ଯେଉଁ ପିଚ୍ରେ କାହାର ପଲ୍ଲା ଭାରି ରହିବ ଆପଣ ଭାବୁଛନ୍ତି?
ଭଲ ବ୍ୟାଟର ମାନେ ଅଛନ୍ତି ଆମ ପାଖରେ, ଯେହେତୁ ବିରାଟ କୋହଲି, ରୋହିତ ଶର୍ମା, କେଏଲ୍ ରାହୁଲ, ଇଶାନ କିଶାନ ଭଲ ବ୍ୟାଟର ଅଛନ୍ତି। ବୋଲିଂ କରିବା ପାଇଁ ଭଲ ବି ଯେଉଁ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଭଲ ଅଛନ୍ତି। ଯେହେତୁ ଆମେ ମ୍ୟାଚ୍ ମାନେ ଏସିଆ କପ୍ ଫାଇନାଲ୍ ଜିତିବା, ତେଣୁ ଆଶା କରୁଛୁ ଫାଇନାଲ୍ କେମିତି ଆସିବ ବୋଲି।
ନିହାତି ଭାବରେ ସମସ୍ତ ମଧ୍ୟରେ ଆଶା ରହିଛି। କେମିତି ଦେଖୁଛନ୍ତି? ଗୋଟେ ଆମେ ଦେଖୁଛୁ ଯେ ବହୁତ ଉତ୍ସାହର ସହିତ ଆପଣ ଅପେକ୍ଷା କରିଛନ୍ତି, ସାରା ଦେଶ, ସାରା ଭାରତବାସୀ ଅପେକ୍ଷା କରିଛନ୍ତି ଯେ ଆଜି ମ୍ୟାଚ୍ କେମିତି କ'ଣ ରହିବ। ତେଣୁ ଆପଣ କ'ଣ ଆଶା କରୁଛନ୍ତି?
ଆଶା କରୁଛୁ ଆମେ କି ଟିମ୍ ଇଣ୍ଡିଆର ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ସେମାନେ କି କଣ୍ଟ୍ରିବ୍ୟୁଟର ରହିବେ, ଆଉ ବଲରରେ କୁଲଦୀପ ଯାଦବ, ଯେହେତୁ ସ୍ପିନର ମାନେ ଭଲ ପରଫର୍ମ କରୁଛନ୍ତି, ତ ସେମାନେ ବି କି କଣ୍ଟ୍ରିବ୍ୟୁଟର ରହିବେ ମ୍ୟାଚ୍।
ନିହାତି ଭାବରେ ଅନେକ ମ୍ୟାଚ୍ର ଆଗରୁ ଯାଇଛି ମଧ୍ୟ, ଇଣ୍ଡିଆ ଭଲ ପ୍ରଦର୍ଶନ କରିଛି, ତ ଏ ଭାବୁଛନ୍ତି କି ଆପଣ ଏ ମ୍ୟାଚ୍ରେ ବି ଭଲ ପ୍ରଦର୍ଶନ କରିବ?
ହଁ, ହୋପଫୁଲି ଇଣ୍ଡିଆ ଜିତିବ ଆଉ କପ୍ ଆମ ଘରକୁ ଆସିବ।
ନିହାତି ଭାବରେ ଘରକୁ ଆସିବ କପ୍ ହେଲେ ଆମେ ଆସ।
ଆମେ ପୁରା ଏକ୍ସାଇଟେଡ଼ ଅଛୁ କି ଇଣ୍ଡିଆ ଆଜିର ମ୍ୟାଚ୍ ପୁରା ୱିନ୍ କରିବ।
ନିହାତି ଭାବରେ କ'ଣ କହିବେ, କେତେ ଖୁସି ଅଛନ୍ତି?
100ରୁ 100% ଖୁସି ଯେ ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ କରିଛି ଆଉ ଇଣ୍ଡିଆ ଜିତିବ ବୋଲି ବହୁତ ଆଶା ବି ରଖିଛୁ। ଇଣ୍ଡିଆ ମୋଷ୍ଟଲି ଆଜି ବିରାଟ କୋହଲି ସେଞ୍ଚୁରୀ ମାରିବା ପାଇଁ ବି ଆମେ ଆଶା ରଖିଛୁ।
କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଜି ଆମ କପ୍ ଆମ ଘରକୁ ଆସିବ ଇଣ୍ଡିଆର। ଜିତିବ, ଜିତିବ, ଇଣ୍ଡିଆ ଜିତିବ।
ନିହାତି ଭାବରେ ଇଣ୍ଡିଆ ଜିତିବ, ଜିତିବ, ସମସ୍ତେ ଚିୟର ଅପ୍ କରୁଛନ୍ତି ଏବଂ ଦେଖିବେ ସମସ୍ତ ମଧ୍ୟରେ ଖୁସିର ମାହୋଲ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଟସ୍ ପଡ଼ିବ ଏବଂ କେତେବେଳେ ବ୍ୟାଟିଂ ଆରମ୍ଭ ହେବ ଏବଂ କାହାର ପଲ୍ଲା ଭାରି ରହିବ। ସମସ୍ତ ମଧ୍ୟରେ ଯେମିତି କହୁଥିଲେ କ୍ରୀଡ଼ାପ୍ରେମୀମାନେ ଯେ ଆମର ମଧ୍ୟ ଇଣ୍ଡିଆରେ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ପ୍ଲେୟର ମାନେ ଅଛନ୍ତି, ଯେଉଁମାନେ କି ଭଲ ବୋଲିଂ କରନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଭଲ ବ୍ୟାଟିଂ କରନ୍ତି। ତେଣୁକରି ଇଏ ଯେଉଁ ଆଶା ରହିଛି ଯେ କ୍ରିକେଟ ପ୍ରେମୀଙ୍କ ମାନଙ୍କ ମଧ୍ୟରେ ଏବଂ ସାଧାରଣ ଜନତା ଆମେ କହିପାରିବା, ଯେଉଁମାନେ କି ଇଣ୍ଡିଆକୁ ଭଲ ପାଆନ୍ତି ଏବଂ ଇଣ୍ଡିଆରେ ବସବାସ କରନ୍ତି, ସେମାନେ ମଧ୍ୟ ଆଶା କରିଛନ୍ତି ଯେ ନିଶ୍ଚୟ ଭାବେ ଆଜି ଇଣ୍ଡିଆ ୱିନ୍ କରିବ ଏବଂ ତାର ଭଲ ପ୍ରଦର୍ଶନ କରିବ। ତେଣୁ ସମସ୍ତ ମଧ୍ୟରେ ନାଇଁ ଦେଖ, ଆପଣ ଦେଖିବେ ଫ୍ଲାଗ, ଇଣ୍ଡିଆର ପତାକା ଧରିକି ସମସ୍ତେ ଚିୟର ଅପ୍ କରୁଛନ୍ତି ଇଣ୍ଡିଆକୁ ଏବଂ ସମସ୍ତ ମଧ୍ୟରେ ଗୋଟେ ନାରା ରହିଛି, ଭାରତ ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା,
ଭାରତ ଜିତେଗା, ଭାରତ ଜିତେଗା,
India India
India India
India India.
India India.
ଆପଣ ଦେଖିବେ ସମସ୍ତ ମଧ୍ୟରେ ଗୋଟେ ଖୁସିର ମାହୋଲ ରହିଛି। ତେଣୁ ସେଇ ସମୟକୁ ଅପେକ୍ଷା ରହିଛି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଆଉ ସମସ୍ତେ ମ୍ୟାଚ୍କୁ ଭଲସେ ଦେଖୁନ୍। ଆଉ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ରବିବାର ରହିଛି, ତେଣୁ ଛୁଟି ଦିନରେ ମଧ୍ୟ ସମସ୍ତେ ଏ ମ୍ୟାଚ୍କୁ କେହି ବି ମିସ୍ କରିବାକୁ ଚାହୁଁନାହାନ୍ତି। ସମସ୍ତେ ବସିବେ, ଖେଳ ଦେଖିବେ ଏବଂ ଖେଳର ମଜା ନେବା ସହିତ ସମସ୍ତଙ୍କର ଗୋଟେ ପ୍ରାର୍ଥନା ରହିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ଆଜି ଇଣ୍ଡିଆ ୱିନ୍ କରୁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।